ବନ୍ଧୁଗଣ, ସୃଷ୍ଟିର ନିୟମ ତ ଆପଣମାନେ ସମସ୍ତେ ଜାଣିଥିବେ। ରାତି ପରେ ଦିନ ଆସେ ଏବଂ ଦୁଃଖ ପରେ ସୁଖ। ଯେମିତିକି ଆପଣମାନେ ଏକ୍ଜାମ୍ ଦେଇଛନ୍ତି ତ ତା ରେଜଲ୍ଟ ବି ଆସିଯିବ। ଏଇଟା ବି ସୃଷ୍ଟିର ଗୋଟେ ନିୟମ। ତ ଟେନସନ୍ ବିଲକୁଲ ନିଅନ୍ତୁନି। ଆପଣମାନଙ୍କୁ ଯେମିତି ମୁଁ ବାରମ୍ବାର ଦିଲାସା ଦେଇ ଆସିଥିଲି କି ହଁ, ପ୍ରକୃତରେ ଆପଣଙ୍କର ରେଜଲ୍ଟ ବହୁତ ଜଲ୍ଦି ଆସିବ। ତ ଏଇଟା ଆପଣଙ୍କର ରାଉରକେଲାର ରେଜଲ୍ଟ ଆସିସାରିଛି, ଆପଣମାନଙ୍କ ସାମ୍ନାରେ ଅଛି। ଓକେ, ଚାଲନ୍ତୁ ଦେଖିବା ତା'ର ଡିଟେଲ୍ସ। ତ ଆପଣମାନଙ୍କୁ ଅନୁରୋଧ କରାଯାଉଛି କ'ଣ, ଦୟାକରି ମୋର ମୋଟିଭେସନ୍ ପାଇଁ ଗୋଟେ ଭିଡ଼ିଓକୁ ଲାଇକ୍ ତ ନିଶ୍ଚିତ ଭାବରେ କରିଦେବେ। ଓକେ, ଦେଖନ୍ତୁ କ'ଣ ହେଇଛି। ଏଇଟା ଆପଣମାନଙ୍କର ନୋଟିସ୍ ବି ଦେଖିପାରୁଥିବେ, ଓଡ଼ିଶା ହୋମଗାର୍ଡ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରାଉରକେଲାରେ ଆସିଛି। Proceeding of the board for the selection of home guard volunteers for the year 2025 ପାଇଁ ଆଜିର ମେସେଜ୍ ଆପଣମାନେ ଦେଖିପାରୁଥିବେ ନୋଟିସ୍ଟି। ଓକେ, ସେ କ'ଣ କହୁଛି ଦେଖନ୍ତୁ ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କେଉଁଠି ଅଛି ନା ISPET stadium sector 6ରେ। ଟୋଟାଲ୍ ଆପଣଙ୍କର 1631 ଜଣ କ୍ୟାଣ୍ଡିଡେଟ୍କୁ ସେମାନେ ସର୍ଟଲିଷ୍ଟ କରିଛନ୍ତି ଫିଜିକାଲ୍ ପାଇଁ, right? Only for general duty candidate ପାଇଁ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ। Candidates who have applied for special trade ଯାହାର ବି ଅଛି, ତ ସମସ୍ତଙ୍କୁ ସିଲେକ୍ଟେଡ଼ ସେମାନେ କରିଛନ୍ତି। ତେଣୁକରି ଟେନସନ୍ ବିଲକୁଲ ବି ନେବାର ନାହିଁ। ସେ କ'ଣ କହୁଛି ଦେଖନ୍ତୁ, candidates are intimated that to attend test at Reserve Police Officer ground ରାଉରକେଲାରେ ଆପଣଙ୍କର ହେବ physical test. Okay, candidates are also instructed to bring their test wise instrument. ମାନେ ହେଉଛି ଏଇଆ, ଯାହାର ବି ଯାହା ଟେଷ୍ଟ ଅଛି, ସପୋଜ୍ କରନ୍ତୁ ଆପଣଙ୍କର କାହାର କୁକ୍ ଅଛି, ଓକେ, କାହାର ଧୋବି ଅଛି, ତ ଆପଣଙ୍କର ନିଜ ନିଜ ଇନଷ୍ଟ୍ରୁମେଣ୍ଟ ଆପଣ ନେଇକି ଯିବେ। ଆପଣ ଇଲେକ୍ଟ୍ରିସିଆନ୍, ସେଠିକି ଆପଣମାନଙ୍କର ନିଜ କିଛି ଓଜାର ନେଇକି ଯିବେ, ବୁଝିପାରିଲେ? ତ ସେମାନେ ଆପଣଙ୍କୁ କିଛି ଦେବେନି, ଏଇଟା ଆପଣ ମନେ ରଖନ୍ତୁ। କିମ୍ବା ଯଦି ଯାହାର ବି ଆପଣଙ୍କର କମ୍ପ୍ୟୁଟର ଥିବ, କ'ଣ ସାର୍ ସେ କମ୍ପ୍ୟୁଟର ନେଇକି ଯିବ କି? ବିଲକୁଲ ନାହିଁ, ସେ କମ୍ପ୍ୟୁଟର ନେଇକି ଯିବନି। ଯାହାର ଟ୍ରେଡ୍ ଟେଷ୍ଟ ଥିବ, ଆପଣଙ୍କ ଡ୍ରାଇଭର ଯିଏ ଅଛି, ସେ କ'ଣ ଗାଡ଼ି ଘରୁ ନେଇକି ଯିବ କି? ନୁହଁ। କମ୍ପ୍ୟୁଟର ଏବଂ ଡ୍ରାଇଭରକୁ ଛାଡ଼ିଦେଲେ ଆଉ ଯାହାର ବି ଯାହା ଇନଷ୍ଟ୍ରୁମେଣ୍ଟ ଅଛି, ଆପଣମାନଙ୍କ ସାଙ୍ଗରେ ଆପଣମାନେ ଧରିକି ଯିବେ, ରାଇଟ୍? ତାପରେ ଦେଖନ୍ତୁ ସେ କ'ଣ କହୁଛି। For their trade test helpline number ଆପଣଙ୍କୁ ଦେଇଦେଇଛି, ଆପଣମାନେ କଲ୍ କରି ପଚାରି ପାରିବେ। Not may be contacted for any clarification, okay, may be contacted for any clarification. This scheduled date time ଆପଣଙ୍କୁ ଦେଇଦେଇଛି, ଦେଖିନିଅନ୍ତୁ ସେଠି। ଫିଜିକାଲ୍ ଟେଷ୍ଟ ଆପଣଙ୍କର ଜେନେରାଲ୍ ଡ୍ୟୁଟି ପିଲାମାନଙ୍କର କେବେ ହେବ ନା 11/7/2025ରେ ସକାଳ 5ଟା ଏଏମ୍ରେ ଆପଣମାନେ ସେଠି ରିପୋର୍ଟିଂ କରିବେ। ଟ୍ରେଡ୍ ଟେଷ୍ଟ ପିଲା ଡ୍ରାଇଭରମାନଙ୍କର କେବେ ହେବ ନା 13/7/2025ରେ ସକାଳ 7ଟାରେ ଆପଣମାନେ ରିପୋର୍ଟିଂ କରିବେ। କମ୍ପ୍ୟୁଟର ପିଲାମାନଙ୍କର 15/7ରେ ଅଛି, 7ଟା ବେଳେ ରିପୋର୍ଟିଂ କରିବେ। କୁକ୍ମାନଙ୍କର ଅଛି 16 ତାରିଖରେ, 7ଟା ବେଳେ ରିପୋର୍ଟିଂ କରିବେ। ଆଉ ଯେତେ ବି ଟେଷ୍ଟ ରହିଲା ଆପଣଙ୍କର ଟ୍ରେଡ୍ ଅଛି, 18 ତାରିଖରେ ହେବ, ଠିକ୍ ଅଛି। ଆପଣମାନେ ଯାଇକି ସେ 7ଟା ବେଳେ କେଉଁଠି ନା ଆପଣଙ୍କର ରିଜର୍ଭ ପୋଲିସ ପଡ଼ିଆ ଲାଇନ୍ରେ ସେଠି ଆପଣମାନେ ଯୋଗ ଦେବେ, ଠିକ୍ ଅଛି। ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଯାହାର ବି କମ୍ପ୍ୟୁଟର ଏବଂ ଡ୍ରାଇଭର ଅଛି, ତାଙ୍କୁ ଛାଡ଼ିଦେଲା ପରେ ଆଉ ଯାହା ବି କୁକ୍ ପାଖରୁ ଅନ୍ୟ ଯାହା ବି ରହିଲେ ଟ୍ରେଡ୍ ଟେଷ୍ଟ ପିଲା, ସମସ୍ତେ ନିଜ ନିଜର ସାମାନ ଘରୁ ନେଇକି ଯିବେ, ଠିକ୍ ଅଛି। ଦେଖନ୍ତୁ ତାପରେ କ'ଣ କହୁଛି ନା ଆପଣଙ୍କର 1/6/2025 ପ୍ରକାଶ ପରେ 9/6/2025ରେ ଆପଣଙ୍କର ଯେଉଁ ପରୀକ୍ଷା ହେଇଥିଲା 9 ତାରିଖରେ, ରାଇଟ୍? ସେ କ'ଣ କହୁଛି ନା 1631 ଜଣ ପ୍ରାର୍ଥୀକୁ ଆପଣଙ୍କର ଜେନେରାଲ ଡ୍ୟୁଟି ପାଇଁ, ଠିକ୍ ଅଛି, ସିଲେକ୍ସନ୍ କରିଛି। କିନ୍ତୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ଆପ୍ଲାଏ କରିବା ପ୍ରାର୍ଥୀମାନେ ଚୟନ କରାଯାଇଛି। ପରବର୍ତ୍ତୀ ଚୟନ ତାଲିକା ନିମ୍ନରେ ଦିଆଯାଇଛି। ମାନେ ହେଉଛି ଟୋଟାଲ୍ ଲିଷ୍ଟ ଆପଣଙ୍କର ତଳେ ହିଁ ଅଛି, ରାଇଟ୍? ତ ଏଇଠି ଆପଣଙ୍କର ଦେଇଦେଇଛି କ'ଣ କ'ଣ ଏକ୍ଜାମ୍ ବି ହେବ, ଏଇଟା ଦେଖିପାରୁଥିବେ। ସାଧାରଣତଃ ଦକ୍ଷତା ଯେଉଁଟା ଏକ୍ଜାମ୍ ହେବ ଆପଣଙ୍କର 11/7ରେ ସକାଳ 5ଟା ବେଳେ ବା ଭୋର 5ଟା ବେଳେ ଆପଣମାନେ ସେଠି ରିପୋର୍ଟିଂ କରିବେ। ଡ୍ରାଇଭରମାନଙ୍କ ପାଇଁ ଏଠି ବି ଦେଇଦେଇଛି। ଆଚ୍ଛା, ଏଇଟା ଆପଣଙ୍କର ଓଡ଼ିଆରେ ଦେଇଛି, ସେଇଟା ଇଂଲିଶରେ ଦେଇଛି, ରାଇଟ୍? ଆଉ ଏଠି ଡିଟେଲ୍ ଆପଣଙ୍କର ନାଁ ବି ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଓକେ, ଆଉ ମୋର ଷଣ୍ଢ ଏଇଠି କେତେ ଜଣ ଅଛନ୍ତି ରାଉରକେଲା ପିଲା, ଆପଣମାନେ ମୋ ପାଖରେ ଯାଇପାରିଲେ ପଢ଼ୁଥିଲେ ତ ଠିକ୍ ଅଛି। ମୋତେ ଆପଣମାନେ ନୋଟିସ୍ଟା ପଢ଼ିଛନ୍ତି, ସେଥିପାଇଁ ଧନ୍ୟବାଦ। ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯଦି ଆପଣମାନେ ସିଲେକ୍ସନ୍ ନେଇଛନ୍ତି, ଆଉ ଆପଣଙ୍କ ନାମ କ'ଣ, କେତେଟା ଆପଣମାନେ ଆଟେଣ୍ଡ କରିଥିଲେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ଆଉ ଯାହାର ଯାହା ଡାଉଟ୍ ଅଛି, ଦୟାକରି ଆପଣମାନେ ବି ନିଶ୍ଚିତ ଭାବରେ ତଳେ କମେଣ୍ଟ କରିବେ। ତା ଛଡ଼ା ଯେଉଁ ଟ୍ରେଡ୍ ଟେଷ୍ଟ ଆପଣମାନଙ୍କର ଯାହାର ବି ଭାଇବା ମକ୍ ଟେଷ୍ଟ ଦରକାର ଅଛି, ଠିକ୍ ଅଛି, ଆପଣମାନେ ବି ତଳେ ନିଶ୍ଚିତ ଭାବରେ ମେନସନ୍ କରିବେ କି ସାର୍, ମୋର ଦରକାର ଅଛି। କେମିତି କେଉଁ ନମ୍ବର କରିବେ ଦେଖନ୍ତୁ, 7011244637ରେ ଆପଣମାନେ ମୋତେ କ'ଣ ହ୍ୱାଟ୍ସଆପ୍ କରିବେ। ଯଦି କଲ୍ରେ ମୁଁ ବାଇଚାନ୍ସ କ୍ଲାସ୍ ବଗେରା ଥିବି, ଠିକ୍ ଅଛି, ଆପଣ ମୋତେ ହ୍ୱାଟ୍ସଆପ୍ କରିବେ କି ସାର୍, ମୋର ଏଇଆ ରାଉରକେଲାରୁ, ଠିକ୍ ଅଛି, ମୋର ଆପଣଙ୍କର ଟେଷ୍ଟ ଦରକାର ଅଛି। ଓକେ, ତ ସମସ୍ତଙ୍କୁ ଧନ୍ୟବାଦ। ଯଦି ନୂଆ ଆସିଥିବେ ଚ୍ୟାନେଲ୍ ତ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଧନ୍ୟବାଦ।